ବାତ୍ୟା ସିନା ଥମି ଯାଇଛି, ଘର ବି ବଞ୍ଚି ଯାଇଛି, ହେଲେ ଲଗାଣ ବର୍ଷାରେ ଏ ବୁକୁ ଥରା ଚିତ୍ର ଯାହା ବିଲରେ ଦେଖିବା ପାଇଁ ମିଳୁଛି ନୀଳଗିରି ଅଞ୍ଚଳରେ। କ୍ୟାମେରା ପର୍ସନକୁ କହିବି କିଭଳି ଦୃଶ୍ୟ ଅଛି ବର୍ତ୍ତମାନ କ୍ଷେତରେ ଟିକେ ଦେଖେଇବେ। ପାଖାପାଖି ଆଣ୍ଠୁଏ ପାଣିରେ ଆମେ ଛିଡ଼ା ହେଇଛୁ, ଆମେ ତ ଛିଡ଼ା ହେଇଛୁ, ଚାଷୀମାନେ ଛିଡ଼ା ହେଇଛନ୍ତି। ଏହାରି ଭିତରେ ଚାଷୀଙ୍କର ବର୍ଷ ଯାକର ପରିଶ୍ରମ ଏଇ ଆଣ୍ଠୁଏ ପାଣିରେ ଭାସୁଛି। କ୍ୟାମେରା ପର୍ସନକୁ କହିବି ଚାଷୀମାନେ କିଭଳି ସକାଳୁ ପାଖରୁ ବର୍ଷା ଟିକେ ଥମିବା ପାଖରୁ କିଭଳି ଏ ଧାନକୁ ଉଙ୍କକୁ ହିଡ଼କୁ ନେବା ପାଇଁ ପ୍ରୟାସ କରୁଛନ୍ତି, କାଡ଼େ ସୁରକ୍ଷିତ କରିପାରିବେ, ଯଦି ଖରା କରେ ଶୁଖେଇବେ, ଗଜାରୁ ମୁକ୍ତି କରାଇବେ, ଏଭଳି ଚିନ୍ତାଧାରା ଚାଷୀମାନଙ୍କର ପଶି। ବାସ୍ତବରେ ଆପଣ ଏଇ ଯେଉଁ ପରିଶ୍ରମ କରୁଛନ୍ତି କିଛି କାମ ଦେବ ନା ଗଜା ହେଇଯିବ?
ଗଜା ହେଇଯିବ, ଧାନ ସବୁ ଗଜା ହେଇଯିବ। ଧାନ ଗଜା ହେଇନେ ଆମେ ଚଳିବା କେମିତି? ଆଉ ଲୋନ୍ ଅଛି ବହୁତ, ସୋସାଇଟିରେ ଲୋନ୍ ଅଛି, ଏଠି ଲୋନ୍ ଅଛି, ଆଉ ଯେଉଁ ଖାଇପାରିବାନି ଆମେ। ଧାନ ସବୁ ଚାଲିଗଲା, ଧାନ ଗଜା ହେଇଗଲାଣି, ଜାଗା ଜାଗା କିଆର ଗଜା ହେଇଗଲାଣି, ଆଣ୍ଠୁଏ ପାଣି। ବର୍ତ୍ତମାନ କିସ କରାଯିବ? ତେଣୁ ଆମ
ନିଶ୍ଚିତ ଭାବରେ ସବୁ ଚାଷୀ ବର୍ତ୍ତମାନ ଚିନ୍ତାରେ। କେମିତି କ'ଣ ଦେଖୁଛନ୍ତି ବିଲକୁ ଆସିଲା ପରେ ଦୁଃଖ କେମିତି ଲାଗୁଛି?
ଇଏ ଆଉ ହବନି କିଛି, ଇଏ ପାଇବାନି କିଛି। ପେଟେ ପେଟେ ପାଣି ଚାଲିଛି ପୁରା, ଉଙ୍କ ସବୁ ଭାସୁଛୁ, ସବୁ ଭସେଇକି ହାଇ ନେଇଗଲାଣି ନଈବାଟ ପଞ୍ଜା, ହବନି ଆଉ।
ନିଶ୍ଚିତ ଭାବରେ ଏଠି ଦୁଇ ପ୍ରକାର ଦୁଃଖ, ଗୋଟେ ତ ବର୍ଷା ଯେତିକି ପାଣି କରିଛି, ତାପରେ ପୁଣି ପାହାଡ଼ରୁ ପାଣି ଆସୁଛି, ପାଣି ଆହୁରି ବଢ଼ିବ, ବିଲର ଉଙ୍କ ଭାସିବ ନା
ବଢ଼ିବ, ବହୁତ ପାଣି ବଢ଼ିବ। କିନ୍ତୁ ବଢ଼ିବା ସଙ୍ଗେ ସଙ୍ଗେ ଏ ଲୋକମାନେ ସବୁ ଘର ଦ୍ୱାର ଛାଡ଼ିଲେଣି। ଏଇଥିପାଇଁ କାହିଁକି ରହିବେ ଏଠି? ରହିବାର ଆଙ୍କର କିଛି ଆବଶ୍ୟକ ନାହିଁ। କିନ୍ତୁ ରହିକି କରିବେ କ'ଣ? ଯେଉଁଥିପାଇଁ ବର୍ଷ 365 ଦିନ ସେ ଚାହିଁଥିଲେ ଚାଷ ଗଣ୍ଡେ ପାଇନେ ଋଣମୁକ୍ତ ହେବେ କି ଛୁଆ ପିଲାଙ୍କୁ ଗଣ୍ଡେ ଦାନା ଯୋଗାଇବେ, ତାହା ବି ସେ ପାରିଲେନି। କାହିଁକି ସେଠି ରହିବେ ପିଲାଙ୍କ?
କ'ଣ କରିବେ ଆପଣ? ଚାଷ କ'ଣ ରହିବେନି?
ହଁ, ଚାଷ କରିବେ କାହିଁକି? କରିକି ଲାଭ କ'ଣ ଆମର? ଆମେ ବହିରଙ୍ଗ ବାହାରେ ଯାଇକି ମୂଲ ନାଗିକି ଖାଇବା ଭଲ, କିନ୍ତୁ ଆମେ ଚାଷ କରିବୁ ନାହିଁ।
ବାହାରେ ମୂଲ୍ୟମାନ କ'ଣ ଓଡ଼ିଶାରେ ନା ବାହାରକୁ ପଳେଇବେ?
ଆଉ ଏଇ ଓଡ଼ିଶାରେ ରହିବୁ କି ବାହିରେ ରହିବୁ, ଯୁଆଡ଼େ ହେଲେ ଯେଉଁଠି ଯାହା କାମ ମିଳିବ ସେୟା କାମ କରିକି ମିଳି ରହିବ, ଆମେ ଖାଇ ପିଇ ରହିବୁ, ଆଉ କ'ଣ କରିବୁ?
ଆପଣ ପିଲାଦିନରୁ ଚାଷ କରି ଆସୁଛନ୍ତି ଯୁବାବସ୍ଥାରୁ, ଏବେ ବୃଦ୍ଧାବସ୍ଥାରେ ବାହାରକୁ ପଳେଇଯିବେ, ଦୁଃଖ ତ ଲାଗୁଥିବ।
ହଁ, ଆଜି 40 ବର୍ଷ ଧରିକି ଚାଷ କରିଥିଲେ, ଆଜି 60 65 ବର୍ଷ ଭିତରେ ଯଦି ଆମେ ଏଇ ଦୁଃଖ ପାଇ, ତାହେଲେ କାହିଁକି ଆମେ ଏଇ ଜୀବନ ଧରିକି ବଞ୍ଚିବୁ?
ପ୍ରତିବର୍ଷ ଦୁଃଖ ନା?
ପ୍ରତି ବର୍ଷ ଆମେ ଏମିତି 1999 ମସିହା ପାଖରୁ ଏଇ ଦୁଃଖ ପାଇ ଚାଲିଛୁ ସବୁବେଳେ।
ଚାଷୀମାନଙ୍କର ମନର ଏଇ ନରମା ସ୍ୱର ଯାହା ବୟାନ କରୁଛି କିଭଳି ଭାବରେ କ୍ଷେତରେ ଦୁଃଖ ଦେଇଛି ଚାଷୀମାନଙ୍କୁ, କାହିଁକିନା ବର୍ଷା ତ ଯାହା ରଚିଛି, ପୁଣି ପାହାଡ଼ରୁ ପାଣି ଖସୁଛି, ଏହାରି ଭିତରେ ଚାଷୀମାନେ ନିଶ୍ଚିତ ଭାବରେ ଆହୁରି ପ୍ରଭାବିତ ହେବାର ସମ୍ଭାବନା ରହୁଛି। କାହିଁକିନା ଯଦି ପାହାଡ଼ ପାଣି ଆସେ, ଇଏ ଭାସୁଥିବା ଉଙ୍କକୁ ଭସେଇ ନେବାର ଆଶଙ୍କା ରହିଛି, ଯାହାଫଳରେ ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଆଲୋଚନା କରିବା ଆଜ୍ଞା, କେତେ ଟଙ୍କା ଖର୍ଚ୍ଚ କରି ଚାଷ କରିଥିଲେ ଆଉ କ'ଣ ପାଇବେ ବୋଲି ଆଶା ରଖିଛନ୍ତି?
ଆମେ ତ ଜମି 4-5 ଏକର କରିଥିଲୁ, ଆଶା ଆଉ ନାହିଁ। ଆମେ ଏଥର ପାଇବୁ ଯେଉଁ ଧାନ କାଟିଥିଲୁ, ଯେଉଁ ମଜୁରୀ ଦେଲୁ, ସେଇ ମଜୁରୀ ଆଜ୍ଞା ମିଳିବନି। ଆଉ ଲାଭ କ'ଣ, କ୍ଷତି କ'ଣ କମାଇବୁ? ଏ ତ ଖାଇତେ ପାଇବୁନି, ଆଉ ଲାଭ କେତିକି? ଏଠି ଆଉ ଚାଷ ଆମେ କରିବୁନି, ଚାଷ ଛାଡ଼ି ବାହାରକୁ ପଳେଇବୁ। ଏଠି ଆମେ ଆଉ ଚଳିପାରିବୁନି ସାର୍। ଆମେ ତ ଗରିବ ଲୋକ, ଜମିବାଡ଼ି ଯାହା ପର ଜମି ଆମେ କରୁଛୁ କାଟ ପଇସା ଦେଇକି, ଜମି 3000 ଟଙ୍କା ଦେଇକି, ସେଇ ପଇସା ସାର୍ ଆମେ ଦେଇଥିଲୁ, ସେଇ ପଇସା ପାଇବୁନି। ଆଉ ଚାଷ କରିବୁ କାହିଁ? ବାହାରୁ ପଳେଇବୁ, ଯାହା କାମ ଦାମ କରି ଖାଇବୁ, ଯେତେ ଦିନ ବଞ୍ଚିବା ବଞ୍ଚିବା, ନହେଲେ ନାହିଁ। ଆଉ ସାର୍ ଆମେ ଆଉ ଏଠି ରହିବୁ।
ଦୁଃଖଭରା ସ୍ୱର ବୟାନ କରୁଛି। କ୍ୟାମେରା ପର୍ସନ କହିବି ଟିକେ ଦୃଶ୍ୟ ବି ଦେଖେଇବେ ମୋ ବାମ ପଟରେ କିଭଳି ଭାବରେ ଚାଷୀମାନେ ଯଥା ସମ୍ଭବ ନିଜ ପ୍ରୟାସରେ କିଛି ପୁଞ୍ଜି ଦେଇକି ଢାଙ୍କୁଡ଼ିଛନ୍ତି, କିନ୍ତୁ ସେ ପୁଞ୍ଜି ବି ସୁରକ୍ଷିତ ନାହିଁ, କାହିଁକିନା ଯେହେତୁ ପାଣି ତଳେ ଚାଲୁଛି, ସେ ପୁଞ୍ଜି ବି ସୁରକ୍ଷିତ, ତଳ ଧାନ ଯେହେତୁ ଗଜା ହେଇଯିବ, ତେଣୁ ପୁଞ୍ଜି ବି ଯାବତ ସୁରକ୍ଷିତ ନାହିଁ। ଏ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ପାଖାପାଖି ବହୁ ଜାଗାରେ ପୁଞ୍ଜି ଦେଇଛନ୍ତି ସତ, ଉପରେ ବି ପାଲ ଢାଙ୍କୁଛନ୍ତି, କିନ୍ତୁ ଯେତେବେଳେ ପାଣି ତଳ ବାଟ ଦେଇ ଯାଇଛି, ସେ ପାଲର ଉପର ଧାନ ସୁରକ୍ଷିତ, କିନ୍ତୁ ତଳ ଧାନ ପୁରା ଓଦା ହେଇ ଯାଇଛି, କାହିଁକିନା ତଳେ ପାଣି ରହୁଛି। କିଭଳି କ'ଣ ଆଜ୍ଞା ପାଲ ଢାଙ୍କୁଡ଼ି ସବୁ ବ୍ୟବସ୍ଥା କରିଥିଲେ, ଆଉ ବ୍ୟବସ୍ଥା ପରେ ବି କ'ଣ ଫେଲୁଅର୍ ହେଲେ ନା ଆପଣ ଲାଗୁଛି ପ୍ରକୃତରେ ବ୍ୟବସ୍ଥା କାମ ଦେଲା ବୋଲି?
ନା ଆଜ୍ଞା, ପାଲ ଫାଲ ଢାଙ୍କୁଡ଼ୁଥିଲେ ନା ଧାନ ତ ରହିଲା ନାହିଁ। ପ୍ରଥମେ ଆମର ଚକଡ଼ା ପୋକ ଲାଗିଲା, ତାପରେ ଏବେ ଆମେ କ'ଣ କରିବା? ଲୋନ୍ ତ ଆମର ସୋସାଇଟିର ଲୋନ୍ କଲେ, ଇଏ କଲେ ଚାଷ ତ ପୁରା ଚାଲିଗଲା। ଆମେ କେମିତି ଲୋନ୍ ସୁଝିବୁ, କେମିତି ଚଳିବୁ, ପରିବାର କେମିତି ପୋଷିବୁ? ଆଉ ଯଦି ସରକାର କିଛି ଆର ସାହାଯ୍ୟ କରନ୍ତି, ତାହେଲେ ଆମେ ପରିବାର ନେଇ ରହିବୁ, ନହେଲେ ଆମେ ଦାଦନ ଖଟିତେ ବାହାରକୁ ଯିବୁ। ଆଉ କ'ଣ କରିବୁ, ଚଳିବା କେମିତି?
ଏତେ ବର୍ଷ ହେଲା ଚାଷରୁ ଆପଣ ଆହାର ଯୋଗାଡ଼ କରୁଥିଲେ, ଗୋଟେ ବର୍ଷ ଦୁଃଖ ଦେଲା, ଦାଦନ ଯିବେ ବୋଲି ଭାବିଲେଣି?
କ'ଣ କରିବୁ, ଲୋନ୍ କେମିତି ସୁଝିବୁ? ଆମର ତ ମୁଖ୍ୟ ଜିନିଷ ଲୋନ୍। ଆମେ ଏଇ ଗୋଟେ ମାନେ ଯାହା ଏ ବର୍ଷ ବେଉଷଣ ଭଲ ହେଇଥିଲା, ପ୍ରଥମେ ଚକଡ଼ା ପୋକ ଖାଇଲା, ତାପରେ ବାତ୍ୟା ଆସିଲା। ଆମେ ଚଳିବୁ କେମିତି? ପିଲା ଛୁଆ ଖାଇତେ ଦେବୁ କ'ଣ? ଏଇ ହେଉଛି ଦୁଃଖ, ଆଉ କ'ଣ କରିବୁ ଆମେ?
ନିଶ୍ଚିତ ଭାବରେ ଯାହା ଚିନ୍ତା ପଡ଼ିଛି ଚାଷୀଙ୍କ ମନରେ, ଏ ଯେଉଁ କରିଛନ୍ତି ଲୋନ୍ ତାକୁ ସୁଝିବେ କିଭଳି, ଯେଉଁଥିପାଇଁ କି ଦୁଃଖ ଭରା ସ୍ୱରରେ ଦାଦନ ଯିବାର କଥା କହୁଛନ୍ତି। ତେବେ ଏଭଳି ସ୍ଥିତିରେ ଚାଷୀଙ୍କ ମନରେ ଯେଉଁ ଆଶା ଥିଲା, ସେ ଆଶଙ୍କାରେ ପରିଣତ ହୋଇଯାଇଛି, କାହିଁକିନା ଏ ବିଲରୁ ଧାନ ଯେଉଁ ଅମଳ କରିକି ଖଳାକୁ ନେବେ, ତାହା କେତେ ଯେ ଚାଉଳ ହେବ ଏବଂ କେତେ ତାଙ୍କ ପେଟକୁ ଆହାର ସହ ଏ ଲୋନ୍ ପରିଶୋଧ କରିପାରିବେ, ସେ ନେଇ ବି ଚିନ୍ତା ଘାରିଛି। ଆଶା କରିବୁ ସରକାର ଖୁବ୍ ଶୀଘ୍ର ତଦନ୍ତ କରି ଚାଷୀମାନଙ୍କୁ କ୍ଷତିପୂରଣ କିଛି ଦିଅନ୍ତୁ। ନୀଳଗିରିରୁ ବିଶ୍ୱମ୍ବର ଦାସ, OTV।